କଣ କଣ ହବ ସତରେ କଣ? ମୋ ପୁଅ କଣ କହିଲା ଜାଣିଛ? କହିଲା ମୁଁ ବଡ ହେଲେ ଉଡ଼ାଜାହାଜ ଚଲେଇବି। ଢାଇକିରି ଚଟକଣା ପକେଇଲି। ସାଇକେଲଟା ଠିକରେ ନେଇପାରୁନୁ, ଆଉ ତା ଦେହରେ ବାଡ଼ଉଛୁ। କହିଲା ଉଡ଼ାଜାହାଜ ଚଲେଇବି। ତା ଭଳିଆ ସଜନା ଛୁଇଁ ଚେହେରା କରୁଛୁ, କହିଲା ଉଡ଼ାଜାହାଜରେ ପୁଅ। କହିଲା ବୋଉ ଦେଖିଲୁ ବାପା କି ଭଳିଆ କଥାବାର୍ତ୍ତା କରୁଛନ୍ତି। ମୁଁ ସତ କହୁଛି ଲୋ ବୋଉ, ଉଡ଼ାଜାହାଜ ଚଲେଇବି। କହିଲା ହରେ ପୁଅ, ଉଡ଼ାଜାହାଜ ଚଲେଇବୁ, ତୁ ତ ଗାଁରେ ପାଠ ପଢୁଛୁ କେତେବେଳେ? ନା ନା, ମୁଁ ପାଠ ପଢି ସାରିକି ବଡ଼ ହେବି, ବଡ଼ ହେଇକି ବମ୍ବେ ପଳେଇବି। କହିଲା ଆରେ ପୁଅ, ବମ୍ବେ ଯାଇକି ସୂତା କଳରେ କାମ କରୁଛୁ କି କୋଉଠି ପାଣି ଦଉଛୁ କି ଲୁଗା ଦୋକାନ ଅଛି ମୁଁ କେହି ଜାଣିନି। କହିଲା କାହିଁକି? ଆକାଶରେ ଉଡ଼ାଜାହାଜ ହେଲେ ଭୁଁ ଭୁଁ ହବ ନାହିଁ କି? କହିଲା ପୁଅ ମତେ ଖେଳୁଛୁ ଆଉ ସେଇଟା ତୁ ଚଲାଉଛୁ କି କିଏ ଚଲାଉଛି? ମୁଁ ତ ତଳେ ଥିଲି, ତୁ ତ ଆକାଶ ମାର୍ଗରେ, ମୁଁ ଜାଣିବି କେମିତି? କହିଲା କାହିଁକି? ମୁଁ ଆଇଲା ବେଳେ ଗୋଟେ ସାମ୍ପୁଲ ପକେଇବି ନାହିଁ କି? କହିଲା କଣ କିରେ ପୁଅ ସାମ୍ପୁଲ ପକେଇବୁ? କହିଲା ବୋଉଲୋ ପାଠ ପଢିବି, ଭଲ ମଣିଷ ହେବି, ବମ୍ବେ ସୁରଟ ପଳେଇବି, ଉଡ଼ାଜାହାଜ ଚଲେଇବି, ଯେତେବେଳେ ଆକାଶ ମାର୍ଗରୁ ଯିବି ଆମ ଗାଁ ଦେଇକି ଭାପୁର ଆଡ଼େ ଯେତେବେଳେ ଆସିବ, ବଡ଼ ସହରା ଗାଁ ପଡ଼ିବ, ଗାଁ ମୁଣ୍ଡେ ବମଟିଏ ପକେଇଦେବି। କହିଲେ ଭୋକିରି ଫୁଟିବ ଜାଣି ମୁଁ ପଠେଇଛି। ଏ ଦୁର୍ବୁଦ୍ଧି କେବେ କରିବ ନାହିଁ, ଦୁର୍ବୁଦ୍ଧି କରିବ ନାହିଁ। ଆମରି ଗାଁର ବୁଲା ବାରିକ ଥିଲା, ସିଏ ଭାରି ବଢିଆ ଲୋକ। ଆମରି ଗାଁର ବୁଲା ବାରିକ ଥିଲା, ସିଏ ଭାରି ବଢିଆ ଲୋକ। ଗାଁ ଲୋକଙ୍କର କରଇ ସେବା, ରେ କାମ ହେଲା ତାର ବାଳ କାଟିବା, କାମ ହେଲା ତାର ବାଳ କାଟିବା। ଦିନକର କଥା ବୁଲା ବାରିକ ଖାଇବାକୁ ଗଲା ହବାରୁ ଭୋକ। ହନୁମାଙ୍କଡ଼ଟେ ଗଛରେ ଥିଲା, ନୀତି ବାଳ କଟା ସେ ଦେଖୁଥିଲା। ନୀତି ଦେଖି ନୀତି ଦେଖି ନୀତି ଦେଖି ସିଏ ଭାବିଲା ଖିଅର ଗଲିଣି ଶିଖି। ଆଉ ଗଛରୁ ଓହ୍ଲାଇ ଖୋଲିଲା ମୁଠି, ଆଇନାକୁ ଦେଖି କାଟିଲା ଚୁଟି। ଜାଣିଲା ପରି ଜାଣିଲା ପରି ଜାଣିଲା ପରି ସିଏ ଆଖି ବାଳ କାଟେ କତୁରୀ ଧରି।